ସ୍ୱାଗତ ଆମ ଚ୍ୟାନେଲ୍ ସୋମନକୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ପାଇଁକି ଆଜି ଗୋଟେ ବହୁତ ସୁନ୍ଦର ଇଜି ମିଠାର ରେସିପି ନେଇ ଆସିଛି, ପୁରା କଲରଫୁଲ୍ ମିଠା ଗୁଡ଼ାକ। ଏଇ କଲରଫୁଲ୍ ହୋଲି ସ୍ପେଶିଆଲ ଅକେଜନରେ ଆପଣ ନିହାତି ଭାବରେ ମିଠା ଗୁଡ଼ାକୁ ତିଆରି କରନ୍ତୁ, ଏନ୍ଜୟ କରନ୍ତୁ। ଏଇ ମିଠା ବନେଇବା ପାଇଁକି ଆପଣଙ୍କୁ ବହୁତ କିଛି ଜିନିଷର ଦରକାର ପଡ଼ିବନି। ଯେଉଁ ଜିନିଷ ଗୁଡ଼ାକ ଦରକାର ପଡ଼ିବ ୟା ପାଇଁକି, ପ୍ରାୟ ସବୁ ଜିନିଷ ଆମ ସମସ୍ତଙ୍କ ଘରେ ସବୁବେଳେ ଆଭେଲେବଲ୍ ଥାଏ। ତ ଆମକୁ ଦୋକାନ ଯାଇକି କିଛି ଏକ୍ସଟ୍ରା ଜିନିଷ କିଣିବା ପାଇଁ ପଡ଼ିବନି ଏ ମିଠାଟା ବନେଇବା ପାଇଁକି। ପ୍ରଥମତଃ ୟା ପାଇଁକି ମୁଁ ନେଇଛି 350 ଏମ୍ଏଲ୍ର କ୍ଷୀର ନେଇଛି। ଆଉ ଏଇଠି ମୁଁ ଗୋଟେ ନଡ଼ିଆକୁ ଭାଙ୍ଗିକି ତାକୁ ଭାଜିକି ରଖିଛି। ପ୍ରଥମେ ତ ନଡ଼ିଆଟାକୁ ଭାଙ୍ଗିକି ଛୋଟ ଛୋଟ ପିସ୍ରେ କାଟିକି ତା ପଛର ଯେଉଁ ମାଟିଆ ଆସ୍ତରଣଟା ଥାଏ ତାକୁ ଛଡ଼େଇ ଦେଇକି ଗ୍ରାଇଣ୍ଡରରେ ଭଲ ଭାବରେ ଗ୍ରାଇଣ୍ଡ କରିନେଇଥିଲି। ତାପରେ ତାର ଚିପୁଡ଼ିକି ତାର ରସ ଗୁଡ଼ାକୁ ବାହାର କରିକି ତାକୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଥିଲି। ଯେଉଁ ଭାଜି ନେଇଥିଲି ସେଇଥିପାଇଁକି ୟାର ଟେକ୍ସଚର୍ ଏମିତି ଝୁରା ଝୁରା ହେଇଯାଇଛି। ୟାକୁ ଆମେ ଫ୍ରିଜ୍ରେ ବି ଷ୍ଟୋର୍ କରିକି ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବା। ତାପରେ ମୁଁ ନେଇଛି ଏଇଠି ଚାଉଳ ଗୁଣ୍ଡ ନେଇଛି। ତାପରେ ମୁଁ ଏଇଠି ନେଇଛି ଅମୁଲ ମିଠାଇ ମେଟ୍ 200 ଗ୍ରାମର ଗୋଟେ ଟିନ୍ ନେଇଯାଇଛି। ତାପରେ ମୋ ପାଖରେ କିଛି ଫୁଡ଼୍ କଲର୍ ଥିଲା, ତ ମୁଁ ଫୁଡ଼୍ କଲର୍ ଗୁଡ଼ାକ ନେଇଯାଇଛି। ଏଇଟା ବିଲକୁଲ ଅପସନାଲ୍, ମୋ ପାଖରେ ଥିଲା ତେଣୁକରି ମୁଁ ନେଇଯାଇଛି। ଆଉ କିଛି କାଜୁକୁ ଛୋଟ ଛୋଟ ପିସ୍ କରିକି ଏଇଠି କାଟି ନେଇଛି, ଆଉ ଗୁଜୁରାତିକୁ ଗୁଣ୍ଡ କରିକି ରଖିଛି। ଚାଲନ୍ତୁ ବନେଇବା ଆମର ସୁପର ଟେଷ୍ଟି କଲରଫୁଲ୍ ମିଠା, ଯେଉଁଟାକି ଆମର ବହୁତ କମ୍ ଟାଇମ୍ରେ ପୁରା ପ୍ରିପେୟାର ହେଇଯିବ। ୟା ପାଇଁକି ମୁଁ ଫାଷ୍ଟ କଡ଼େଇ ବସେଇ ଦେଇଛି ଗ୍ୟାସ୍ରେ। ଏବେ କଡ଼େଇରେ ମୁଁ ଯେଉଁ 350 ଏମ୍ଏଲ୍ର କ୍ଷୀର ରଖିଥିଲି ତାକୁ ଦେଇଦେଉଛି। କ୍ଷୀରଟାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଖାଲି ଗରମ ହେବା ପାଇଁକି ଟିକେ ଛାଡ଼ିବା, ପୁରା ଫୁଟିବା ଦରକାର ନାହିଁ, କେବଳ 5 ମିନିଟ୍ ଛାଡ଼ିବା କ୍ଷୀରଟା ଗରମ ହେବା ପାଇଁକି। ତାପରେ ଆମେ ଯେଉଁ ଅମୁଲର କଣ୍ଡେନ୍ସ ମିଲ୍କ ରଖିଥିଲେ, ଏବେ ସେ କଣ୍ଡେନ୍ସ ମିଲ୍କକୁ ଏଇଥିରେ ଦେଇଦେବା। କଣ୍ଡେନ୍ସ ମିଲ୍କ ଦେଲା ପରେ ତାକୁ ଆମେ କଣ୍ଟିନ୍ୟୁଅସ୍ ଗୋଳେଇବା, ଜମା ବି ଛାଡ଼ିବାନି, ନହେଲେ ତଳେ ଲାଗିଯିବାର ଭୟ ଥାଏ। ତ କଣ୍ଟିନ୍ୟୁଅସଲି ଚଲେଇବା, ନହେଲେ ସେଟା ତଳେ ଲାଗିଯିବ। ଦେଖନ୍ତୁ ମୁଁ ଯେମିତି କଣ୍ଟିନ୍ୟୁଅସଲି ଚଲାଉଛି ସେମିତି କଣ୍ଟିନ୍ୟୁଅସ୍ ଚଲେଇବେ, ନହେଲେ ତଳେ ଲାଗିଯିବ। ଏବେ ଆମ ପାଖରେ ଯେଉଁ ଥିଲା ଚାଉଳ ଗୁଣ୍ଡ, ଦେଖନ୍ତୁ ମୁଁ ଜମା ବି ତାକୁ ଛାଡ଼ୁନି, କଣ୍ଟିନ୍ୟୁଅସଲି ତାକୁ ଚଲାଉଛି। ଏବେ ଆମ ପାଖରେ ଯେଉଁ ଚାଉଳ ଗୁଣ୍ଡ ଥିଲା, ମୁଁ ସେଇ ଚାଉଳ ଗୁଣ୍ଡରୁ 3 ଚାମଚ ଚାଉଳ ଗୁଣ୍ଡ ନେବି। 350 ଏମ୍ଏଲ୍ର କ୍ଷୀର ନେଇଛି, ତ ସେଇ ହିସାବରେ ମୁଁ 3 ଚାମଚର ଚାଉଳ ଗୁଣ୍ଡ ନେବି। ଏ ଚାଉଳ ଗୁଣ୍ଡରେ ଏବେ କିଛି କ୍ଷୀର ଦେଇକି ତାକୁ ଭଲ ଭାବରେ ଫେଣ୍ଟି ଫେଣ୍ଟିକି ଗୋଟେ ଘୋଳ ପ୍ରସ୍ତୁତ କରିବି। ତାକୁ ଭଲ ଭାବରେ କିନ୍ତୁ ଫେଣ୍ଟି ନେବା, ଯେମିତି ଚାଉଳ କିଛି ଗୋଟା ହେଇକି ନ ରୁହେ। ଦେଖନ୍ତୁ ମୁଁ କେମିତି ଭଲ ଭାବରେ ତାକୁ ଫେଣ୍ଟି ନେଉଛି, ଫେଣ୍ଟିକି ଭଲ ଭାବରେ ଗୋଳେଇ ଦେଉଛି। ସେମିତି ହିଁ ଆମକୁ ଭଲ ଭାବରେ ଗୋଳେଇବା ପାଇଁ ପଡ଼ିବ, କିଛି ଲମ୍ପସ୍ ଯେମିତି ନ ରୁହେ ତା ଭିତରେ। ନହେଲେ ଖାଇବା ପାଇଁକି ଜମା ବି ଭଲ ଲାଗିବନି। ଦେଖନ୍ତୁ ମୁଁ କେତେ ସୁନ୍ଦର ଘୋଳ ଗୋଟେ ପ୍ରସ୍ତୁତ କରିନେଇଛି। ଆପଣମାନେ ବି ଠିକ୍ ଏଇଭଳିଆ କରିବେ। ୟାର କନସିଷ୍ଟେନ୍ସି ଦେଖନ୍ତୁ। ଏବେ ୟାକୁ ମୁଁ ମୋର ଯେଉଁ କ୍ଷୀର ଆଉ କଣ୍ଡେନ୍ସ ମିଲ୍କର ମିଶ୍ରଣ ଥିଲା ସେଇଥିରେ ପକେଇକି ମିଶାଇଦେବି ଭଲ ଭାବରେ। ଆଉ ଚାଉଳ ପକେଇଲା ପରେ କ୍ଷୀରରେ ତାକୁ ପୁରା କଣ୍ଟିନ୍ୟୁଅସ୍ ଚଲେଇବେ, ନହେଲେ ଏଇଟା ଧୀରେ ଧୀରେ ଯେଉଁ ମୋଟା ହେଇଯିବ ନା, ତଳେ ଲାଗିଯିବାର ବହୁତ ଚାନ୍ସେସ୍ ଥାଏ। ତାକୁ ଏମିତି କଣ୍ଟିନ୍ୟୁଅସ୍ ଚଲେଇବା। ତାପରେ ଏଇ ଯେଉଁ ମୁଁ ରଖିଥିଲି ମୋର କାଜୁ ଆଉ ଗୁଜୁରାତି, ତାକୁ ଏଇ ସମୟରେ ପକେଇକି ତାକୁ ଭଲସେ ଘାଣ୍ଟି ଦେବି। ଦେଖନ୍ତୁ ଏ କେମିତି କନସିଷ୍ଟେନ୍ସିରେ ଆସିଯାଇଛି, କେମିତି ମୋଟାଳିଆ ହେଇଯାଇଛି ପୁରା।
କେତେ ଥିକ୍ ହେଇଯାଇଛି। ଏ ସମୟରେ ହିଁ ଆମକୁ କାଜୁ ଗୁଜୁରାତିକୁ ପକାଇକି ମିଶାଇବାର ଅଛି। ଦେଖନ୍ତୁ, କାଜୁ ଗୁଜୁରାତିକୁ ପକାଇକି ମୁଁ କେମିତି ଭଲ ଭାବରେ ମିଶାଇ ଦେଉଛି। ଦେଖନ୍ତୁ ଏହାର କନସିଷ୍ଟେନ୍ସି। ତାପରେ ଆମେ ଯେଉଁ ନଡ଼ିଆ ଭାଜିକି ରଖିଥିଲେ, ଏବେ ଏଇ ସମୟରେ ଆମେ ନଡ଼ିଆ ଦେଇଦେବା। ନଡ଼ିଆ ମୁଁ ଏଇଠି ଫୁଲ୍ 2 ମୁଠା ନଡ଼ିଆ ଦେଇଛି। ଆପଣଙ୍କୁ ଯଦି ଲାଗିବ ଯେ ଆପଣଙ୍କ ମିଶ୍ରଣରେ ଟିକେ ପାଣିଆ ହେଇଯାଇଛି, ତାହେଲେ ଆପଣ ଅଧିକା ନଡ଼ିଆ ବି ଆଡ଼୍ କରିପାରିବେ ଚାହିଁଲେ, କିଛି ଅସୁବିଧା ନାହିଁ। ଲାଷ୍ଟରେ ମୁଁ ଏଇଠି ଗୁଆ ଘିଅ ଦେଇଦେଉଛି। ଘିଅ ଦେଲେ ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସେ, ଗୋଟେ ରିଚନେସ୍ ବଢ଼ାଏ ମିଠାର ସବୁବେଳେ। ତାପରେ ମୁଁ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି ଏ ମିଶ୍ରଣକୁ। ତାପରେ ୟାକୁ ମୁଁ ଧୀରେ ଧୀରେ ଭଲ ଭାବରେ ଚକଟି ନେବି। ୟାକୁ ଆମେ କଣ୍ଟିନ୍ୟୁଅସଲି ପୁରା ଭଲ ଭାବରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଭଲସେ ଚକଟି ନେବା ପୁରା ପାପୁଲି ଆଉ ଆଙ୍ଗୁଠି ସାହାଯ୍ୟରେ। ଦେଖନ୍ତୁ, ମୁଁ ଚକଟିକି ରେଡ଼ି କରିଦେଇଛି ପୁରା। 15ରୁ 20 ମିନିଟ୍ ଭଲ ଭାବରେ ଚକଟି ନେଇଛି। ଦେଖନ୍ତୁ, ମୋ ହାତରେ ଦେଖନ୍ତୁ ବିଲକୁଲ ଲାଗୁନି ଏବେ ଆଉ। ମୁଁ ତାକୁ ଭଲ ଭାବରେ ଚକଟି ନେଇଛି। ଆମକୁ ଠିକ୍ ଏଇଭଳିଆ ହିଁ ଚକଟିବା ପାଇଁକି ପଡ଼ିବ। ତାପରେ ମୁଁ ଆକୁ 5ଟା ଭାଗରେ ବିଭକ୍ତ କରିଦେଉଛି, କାହିଁକିନା ମୋ ପାଖରେ ଫୁଡ଼୍ କଲର୍ ଅଛି, ତ ସବୁକୁ ଅଲଗା ଅଲଗା କଲର୍ ରଖିବା ପାଇଁକି ମୁଁ 5ଟା ଭାଗ କରିଦେଇଛି। ଏବେ ମୁଁ ସବୁ ମିଶ୍ରଣ ଗୁଡ଼ାକରେ ମୋର ସବୁ ଯେଉଁ କଲର୍ ମୋ ପାଖରେ ଅଛି, ଫୁଡ଼୍ କଲର୍ ଗୁଡ଼ାକ, ଫୁଡ଼୍ କଲର୍ ପକାଇ ନେଉଛି। ଆଉ ତା ଉପରେ କିଛି କିଛି ଯେଉଁ ନଡ଼ିଆ ଭାଜିକି ରଖିଥିଲି, ନଡ଼ିଆକୁ ବି ପକାଇ ଦେଉଛି। ୟାକୁ ମୁଁ ଏବେ ଭଲ ଭାବରେ ମିଶାଇ ଦେବି। ଦେଖନ୍ତୁ, ଭଲ ଭାବରେ ମିଶାଇକି କେମିତି ସବୁ ବିଭିନ୍ନ କଲର୍ର ସବୁ ମିଶ୍ରଣ ପ୍ରସ୍ତୁତ କରି ନେଇଛି। ଦେଖନ୍ତୁ, ମୋ ପାଖରେ ଏବେ 5ଟା କଲର୍ର ମିଠା ହେଇଯାଇଛି। ସବୁ କଲର୍ ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ଆକୁ ଡିଫରେଣ୍ଟ ଡିଫରେଣ୍ଟ ସେପ୍ ଦେବା, ବହୁତ ସୁନ୍ଦର ସୁନ୍ଦର ମିଠା ବନେଇବା। ତା ସହିତ ମୁଁ ଏଠି ଯେଉଁ ମୁଁ ନଡ଼ିଆ ଭାଜିକି ରଖିଥିଲି, ସେଇଥିରେ ବି ଅଳ୍ପ ଅଳ୍ପ ଫୁଡ଼୍ କଲର୍ ଦେଇକି ତାକୁ ବି କଲରଫୁଲ୍ ନଡ଼ିଆ ରଖିଦେଇଛି। ଏଇଟା ମୋର ଡେକୋରେସନ୍ ପାଇଁକି ଦରକାର ପଡ଼ିବ। ଆଉ ଏଇ ନଡ଼ିଆ ହିଁ ସବୁଠୁ ବେଶୀ ସୁନ୍ଦର ଦେଖାଯାଉଛି। ପୁରା ହୋଲିର ଫିଲିଙ୍ଗସ୍ ଦେଉଛି। ଦେଖନ୍ତୁ, ଆମେ ଯେଉଁ ମିଶ୍ରଣ ପ୍ରସ୍ତୁତ କରିଥିଲେ, ସେଇଥିରୁ ଏଇଭଳିଆ ଅଳ୍ପ ଅଳ୍ପ କରିକି ନେବା। ତାପରେ ତାକୁ ହାତରେ ଭଲ ଭାବରେ ଏମିତି ଚକଟିବା। ଏମିତି ଚକଟି ଚକଟି ତାକୁ ବିଭିନ୍ନ ପ୍ରକାରର ସେପ୍ ଦେବା ଆଉ ମିଠା ବନେଇବା। ୟାର କିଛି ପର୍ଟିକୁଲାର ସେପ୍ ସେମିତି ନାହିଁ। ଦେଖନ୍ତୁ, ମୁଁ କେତେ ଡିଫରେଣ୍ଟ ଡିଫରେଣ୍ଟ ସେପ୍ର ବନେଇଛି ମିଠା, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେମିତି ଏଇଠି ଲଲିପପ୍ ଭଳିଆ ଷ୍ଟ୍ରକ୍ଚର୍ ବନେଇଛି ଆଉ ମିଠା ଗୁଡ଼ାକ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଏଇଠି ଦେଖନ୍ତୁ, କୋନ୍ ଷ୍ଟ୍ରକ୍ଚର୍ କେମିତି ବନେଇଛି ଆଉ 2 3ଟା କଲର୍ ମିଶେଇକି ବନେଇଛି, ସେଇଟା ତ ଆହୁରି ବେଶୀ ସୁନ୍ଦର ଲାଗୁଛି। ଆପଣଙ୍କୁ ଯେଉଁଭଳି ଭାବରେ ପସନ୍ଦ, ଆପଣମାନେ ସେଇଭଳିଆ ବନେଇବେ ଆଉ ଦେଖିବେ ପିଲାମାନେ କେତେ ଖୁସି ହେଇଯିବେ ୟାକୁ ଦେଖିକି। ଦେଖନ୍ତୁ, କେତେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟ୍ରକ୍ଚର୍ ବନେଇଛି। ଆଉ ଏଇଟା ବନେଇବା ବହୁତ ଇଜି, କିଛି କଷ୍ଟ ନାହିଁ। ଆମେ ସବୁବେଳେ ସେଇ ପ୍ଲେନ୍ ଷ୍ଟ୍ରକ୍ଚର୍ ପେଡ଼ା ହିଁ ଖାଉ କି ମିଠା ସେଇ ଗୋଲ ସେଇ ସେମ୍ ଷ୍ଟ୍ରକ୍ଚର୍ ଖାଉ, କିନ୍ତୁ ଏଇଠି ମୁଁ 2 3ଟା କଲର୍ ମିଶେଇକି ଆଉ ଏମିତି ଡିଫରେଣ୍ଟ ଡିଫରେଣ୍ଟ ସେପ୍ ଦେଇକି ବନେଇଛି। ତ ଛୁଆମାନଙ୍କୁ, ବଡ଼ମାନଙ୍କୁ ବି ଦେଖିବା ପାଇଁକି ବହୁତ ସୁନ୍ଦର ଲାଗିବ ଆଉ ସମସ୍ତେ ବହୁତ ଆଗ୍ରହ ପ୍ରକାଶ କରିବେ ଖାଇବା ପାଇଁକି। ଏବେ ଏଇ ଯେଉଁ ମିଠା ଗୁଡ଼ାକ ବନେଇ ନେଇଛେ, ସେ ମିଠା ଗୁଡ଼ାକୁ ଆମେ ଏଇ ଯେଉଁ ବିଭିନ୍ନ ପ୍ରକାରର ନଡ଼ିଆ ରଖିଛେ, କଲର୍ ନଡ଼ିଆ, ତାକୁ ଦେଇକି ସେଇ ମିଠା ଗୁଡ଼ାକ ଭଲ ଭାବରେ ଡେକୋରେଟ୍ କରିନେବା।
ସବୁ କଲର୍ ସହିତ କଣ୍ଟ୍ରାଷ୍ଟ କରିକି ମୁଁ ଅଲଗା ଅଲଗା କଲର୍ ସହିତ ଏବେ ନଡ଼ିଆକୁ ଡେକୋରେଟ୍ କରିନେବି ମିଠା ଉପରେ। ଆଉ ଏଇଟା ଖାଇବା ପାଇଁକି ବି ବହୁତ ବଢ଼ିଆ ଲାଗେ। ଉପରେ ଗୋଟେ ନଡ଼ିଆର କ୍ରଞ୍ଚ ଆସେ ଆଉ ଭିତରୁ ବହୁତ ସଫ୍ଟ ମିଠାର ଫ୍ଲେଭର୍, ଆଉ ଦେଖିବା ପାଇଁକି ବି ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ମୁଁ ଏବେ ସବୁ ମିଠା ଗୁଡ଼ାକୁ ନଡ଼ିଆ କୋରା ସହିତ ଦେଇକି ବଢ଼ିଆ ଭାବରେ ଡେକୋରେଟ୍ କରିନେବି। ଦେଖନ୍ତୁ, ଏବେ ସବୁ ମିଠା ଗୁଡ଼ାକୁ ମୁଁ ନଡ଼ିଆ କୋରା ଦେଇକି ବଢ଼ିଆ ଭାବରେ ଡେକୋରେଟ୍ କରିନେଇଛି। କେତେ ସୁନ୍ଦର ଦେଖାଯାଉଛି କହିଲେ ଦେଖି। ସବୁ ମିଠାର କଲର୍କୁ ଦେଖିକି, କଲର୍ କଣ୍ଟ୍ରାଷ୍ଟ କରିକି ସବୁ ମିଠା ସହିତ ଡିଫରେଣ୍ଟ ଡିଫରେଣ୍ଟ ନଡ଼ିଆ କୋରା ଦେଇକି ଡେକୋରେଟ୍ କରିଦେଇଛି। କେତେ କଲର୍ଫୁଲ୍ ଦେଖାଯାଉଛି ଦେଖନ୍ତୁ। ହୋଲିରେ ଆପଣ କେତେ କଲର୍ ୟୁଜ୍ କରିକି ହୋଲି ଖେଳିବେ ତ ମୁଁ ଜାଣିନି, ମିଠାରେ କିନ୍ତୁ ଦେଖନ୍ତୁ ଏଠି କେତେ କଲର୍ ୟୁଜ୍ ହେଇଛି। ଏବେ ୟାକୁ ଆଉ ଟିକେ ସୁନ୍ଦର ଆଉ ଡେକୋରେଟିଭ୍ କରିବା ପାଇଁକି ମୁଁ ଏଠି ସିଲଭରର ୱାର୍କ ଲଗେଇ ଦେଇଛି, ବା ଚାନ୍ଦିର ଯେଉଁ ପେପର୍ ଆମେ ମିଠାରେ ସବୁ ୟୁଜ୍ କରୁ ସେଗୁଡ଼ା ଲଗେଇ ଦେଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖିଲେ ମିଠା ଗୁଡ଼ାକ। ମିଠା ଗୁଡ଼ାକୁ ଦେଖିଲେ ମନ ଭିତରୁ ବହୁତ ଖୁସି ଆସୁଛି ଦେଖିକି ୟାକୁ। ଏତେ କଲର୍ଫୁଲ୍, ଏତେ ସୁନ୍ଦର ମିଠା। ଛୋଟ ପିଲାମାନେ ତ ଦେଖିଲେ ବହୁତ ଖୁସି ହେଇଯିବେ ମିଠା ଗୁଡ଼ାକୁ। ତ ଏଇ କଲର୍ଫୁଲ୍ ହୋଲିର ଅକେଜନ୍ରେ ଆପଣ ନିହାତି ଏଇ କଲର୍ଫୁଲ୍ ମିଠା ବନାନ୍ତୁ, ନିଜେ ଖାଆନ୍ତୁ, ନିଜ ଛୁଆମାନଙ୍କୁ, ନିଜ ପରିବାରକୁ ନିହାତି ଭାବରେ ବନେଇକି ଦିଅନ୍ତୁ। ଦେଖିବେ ସମସ୍ତେ ବହୁତ ଖୁସି ହେବେ। ୟାର ଟେଷ୍ଟ ବହୁତ ଭଲ, ଆଉ କିଛି ସେମିତି ବିଶେଷ ସମୟ ବି ଲାଗିବନି ଆପଣଙ୍କୁ ତିଆରି କରିବା ପାଇଁକି। ଦେଖନ୍ତୁ, ମୁଁ କେମିତି ଡିଫରେଣ୍ଟ ଡିଫରେଣ୍ଟ ସେପ୍ ଦେଇଦେଇଛି। ଏଇଟା ଟିକେ ଲମ୍ବାଳିଆ ଠିକିରି ବନେଇ ଦେଇଛି, ଏଇଟା ଟିକେ ଛୋଟ ଠିକିରି ଅର୍ ସ୍କୋୟାର ସାଇଜ୍ ବନେଇ ଦେଇଛି, ଏଇଟା ଗୋଲ ଗୋଲ ବନେଇଛି, ଏଇଟା କୋନ୍ ଷ୍ଟ୍ରକ୍ଚର୍ ବନେଇ ଦେଇଛି। କେତେ ବଢ଼ିଆ ଲାଗୁଛି। ଆଉ ଯେଉଁ ନଡ଼ିଆର କୋରା ଗୁଡ଼ାକ ଯେଉଁ ତା ଉପରେ ଲାଗିଛି, ଆହୁରି ସୁନ୍ଦର କରିଦେଉଛି ତାକୁ। ଆଉ ଏଇଟା ତ ମୋର ସବୁଠୁ ଫେଭରେଟ୍ ସେପ୍, ପୁରା ଲଲିପପ୍ ଭଳିଆ ଦେଖାଯାଉଛି। ଛୁଆମାନେ ଆଉ ଜମା ବି ଜିଦି କରିବେନି ବାହାରୁ ଲଲିପପ୍ କିଣିବା ପାଇଁକି। ହୋଲିର ଏଇ ସ୍ପେଶାଲ ଅକେଜନ୍ରେ ଆପଣମାନେ ନିଶ୍ଚିନ୍ତ ଏଇ ମିଠାର ରେସିପିଟିକୁ ଟ୍ରାଏ କରନ୍ତୁ ଆଉ ବନାନ୍ତୁ। ଦେଖିବେ ଆପଣଙ୍କ ପରିବାର ଲୋକ କେତେ ଖୁସି ହେଇଯିବେ ଦେଖିକି ଏଇ କଲର୍ଫୁଲ୍ ମିଠା ଗୁଡ଼ାକ। ହୋଲି ଆପଣଙ୍କୁ ଆହୁରି ବେଶୀ କଲର୍ଫୁଲ୍ ଲାଗିବ, ବେଶୀ ଖୁସି ଲାଗିବ। ଆଶା କରୁଛି ମୋର ଏଇ କଲର୍ଫୁଲ୍ ମିଠାର ରେସିପିଟି ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚିନ୍ତ ଭାବରେ ସମସ୍ତେ ନିଜ ଘରେ ଟ୍ରାଏ କରିବେ ଆଉ ଏନ୍ଜୟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବେ, ଯେମିତି ସମସ୍ତଙ୍କ ପାଖରେ ଏଇ ଭିଡ଼ିଓଟି ଯାଇକି ପହଞ୍ଚୁ।
ଚ୍ୟାନେଲଟିକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ନିଜର ମତାମତ ଜଣାଇବେ। Thank you.